କଟକ-ବାରବାଟୀ ବିଧାନସଭା ଆସନରୁ କଂଗ୍ରେସ ଟିକେଟରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ମହମ୍ମଦ ମୋକିମଙ୍କ ଝିଅ। ମୋକିମଙ୍କ ଝିଅ ସୋଫିଆ ଫିର୍ଦ୍ଦୋସଙ୍କ ନାଁକୁ ଆଜି ସୁପାରିଶ କରିଛି ଦଳ। ସୋଫିଆଙ୍କ ନାଁ ଏଆଇସିସିକୁ ପଠାଯାଇଥିବା ନେଇ ସୂଚନା ଦେଇଛନ୍ତି ପ୍ରଭାରୀ ଅଜୟ କୁମାର। ତେବେ ଏ ସମ୍ପର୍କରେ ଏଆଇସିସି ବିଧିବଦ୍ଧ ନିଷ୍ପତ୍ତି ନେବ ବୋଲି ଅଜୟ କୁମାର କହିଛନ୍ତି। ରାଜ୍ୟ କଂଗ୍ରେସର ପ୍ରସ୍ତାବ ଉପରେ ଏଆଇସିସି ଯଦି ମୋହର ମାରେ, ତେବେ ରିଏଲ ଇଷ୍ଟେଟ୍ ବ୍ୟବସାୟ ସମ୍ଭାଳୁଥିବା ସୋଫିଆ ବାପାଙ୍କ ଜାଗାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବେ।
वहां से हेलीकॉप्टर से वहां पर हम
ଗତ 2 ଦିନ ହେଲା କଂଗ୍ରେସରୁ ସୋଫିଆଙ୍କ ପ୍ରାର୍ଥୀତ୍ୱକୁ ନେଇ ଲାଗି ରହିଛି ଜୋରଦାର କସରତ। ବାପାଙ୍କ ସହିତ ଏବଂ ଦଳୀୟ କର୍ମୀଙ୍କ ସହିତ କଂଗ୍ରେସର ବିଭିନ୍ନ ବୈଠକରେ ସୋଫିଆ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ତେବେ ଆଇନ ଜାଲରେ ଛନ୍ଦି ହୋଇଥିବା ମୋକିମଙ୍କ ରାଜନୈତିକ ଭବିଷ୍ୟତ ଅନିଶ୍ଚିତତା ଘେରରେ ଥିବାରୁ ତାଙ୍କ ଜାଗାରେ ସୋଫିଆଙ୍କ ପ୍ରାର୍ଥୀତ୍ୱକୁ ନେଇ ବୈଠକରେ ଦଳୀୟ କର୍ମୀ ଏବଂ ବୁଦ୍ଧିଜୀବୀ ପ୍ରସ୍ତାବ ଦେଇଥିଲେ।
और फिर उनको पहुंचना है दमन। सभी कांग्रेस के सीनियर लीडर से बातचीत हुई, वहां के कार्यकर्ता से बात हुई, तो सभी ने यूनानिमसली एक नाम प्रपोज किया, क्योंकि वो ऑफिशियल अनाउंसमेंट एआईसीसी से किया जाता है, लेकिन यहां से सिर्फ एक ही नाम हमने उन्हें प्रपोज किया, वो जो सोफिया जी का नाम। लेकिन प्रक्रिया जो है वो एआईसीसी डिसाइड करती है, कांग्रेस पार्टी डिसाइड करती है, लेकिन हमारा प्रपोजल में सिर्फ एक ही नाम गया। मैं आपको ईमानदारी से बोल सकता हूँ।